ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତି ରାଜ ଦିବସରୂପେ ମଧ୍ୟ ପାଳନକରାଯାଇଥାଏ। ଝାରସୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଝାରସୁଗୁଡ଼ା ଜିଲ୍ଲା ବ୍ଲକରେ ପଞ୍ଚାୟତି ରାଜ ଦିବସ ପାଳିତ ହୋଇଥିଲା। ଏହି ସଭାଟିକୁ ଜିପିଓ ପ୍ରତିଭା କେରକେଟା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ଏବିଡିଓ ବ୍ରଜମୋହନ କିଷାନ, ବ୍ଲକ ଚେୟାରମ୍ୟାନ ଦିଗମ୍ବର ଭୋଇ, 14 ଜଣ ସରପଞ୍ଚ, 12 ଜଣସମିତି ସଭ୍ୟ ଉପସ୍ଥିତ ଥିଲେ। ସରପଞ୍ଚ ସଂଘ ସଭାପତି ଯତୀନ କୁମାର ଦେଓ ପଞ୍ଚାୟତି ରାଜ ଓ ଓଡ଼ିଶାର ବୀରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ଝାରସୁଗୁଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତା ସତ୍ୟବ୍ରତ ପାତ୍ର, ଆକାଉଣ୍ଟ ଅଫିସର ଝାରସୁଗୁଡ଼ା, ପ୍ରଶାନ୍ତ କୁମାର କାନୁନଗୋ, ଏଇ ଜେଏସଜି ଓ ଅନ୍ୟ କର୍ମକର୍ତ୍ତାମାନେ ଥାଇ ଶଭାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ତାକୁ ସାକାର କରିବା ଦିଗରେ ତାଙ୍କର ସୁପୁତ୍ର ନିଜର ପ୍ରାଣପଣ ଲଗେଇ କରି ଓଡ଼ିଶାର ତୀର୍ଥସ୍ଥଳୀ ପୁରୀକୁ ଦେଖିଲେ ବାସ୍ତବରେ ମନେ ହୁଏ ଯେ ସେ ଯୋଉ ସ୍ୱପ୍ନ।